ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ହେଲା ଫରଗେଟ୍। ଦର୍ଶକ ବନ୍ଧୁ, ପୁଲିସର କାର୍ଯ୍ୟଦକ୍ଷତା ହେଉ କିମ୍ବା ପାରିବା ପଣିଆ, ସବୁଥିରେ କମିଶନରେଟ୍ ପୋଲିସର ଚର୍ଚ୍ଚା। ଆଉ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏଇ କମିଶନରେଟ୍ ପୋଲିସର କନେଷ୍ଟବଳମାନେ ଏବେ ଫର୍ଚାରେ ଚଳିବାକୁ ଫରଗେଟ୍ କରିସାରିଲେଣି, କାରଣ ସେମାନଙ୍କୁ ପୁଲିସ ଲାଇନ୍ ବ୍ୟାରେକରେ ତେର୍ଛା ହେଇ ଚଳିବାକୁ ପଡ଼ୁଛି। ସେମିତି ଜଣେ କନେଷ୍ଟବଳ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହ ଦୁଇ ପଦ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, କ'ଣ ଶୋଇପଡ଼ିଲେ କି?
ହଁ, ମତେ କିଛି କହୁଥିଲେ କି?
ହଁ, ମୁଁ କହିଲି କି ପ୍ରଥମେ ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ହଁ, ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଏ କଥା କ'ଣ କି, ନିଦଟା ଜମା ଭୋଗ ହେଇନି।
ରାତି ଡ୍ୟୁଟି ଥିଲା ବୋଧହୁଏ, ଯୋଉଥିପାଇଁ ବସୁ ବସୁ ଆପଣଙ୍କ ଆଖି ଲାଗିଯାଉଛି।
ନା, ଆମର ରାତି ଡ୍ୟୁଟି ଥିଲେ ଯାହା, ରାତି ଡ୍ୟୁଟି ନଥିଲେ ବି ସେଇଆ। ନିଦଟାକୁ ସବୁବେଳେ ଆମେ ଆଖି ପକେଟେ ଧରିକି ବୁଲୁଛୁ।
କାହିଁକି? ରାତି ଡ୍ୟୁଟି ଥିଲେ ସିନା ଆପଣ ଅନିଦ୍ରା ହେଉଥିବେ, ହେଲେ ରାତି ଡ୍ୟୁଟି ନଥିଲେ ତ ଆପଣ ପୁଲିସ ଲାଇନ୍ ବ୍ୟାରେକରେ ଶୋଉଥିବେ।
ଶୁଣନ୍ତୁ, ଆପଣ ଯୋଉଟା ପୋଲିସ ଲାଇନ ବାରାକ ବୋଲି କହୁଛନ୍ତି, ସେଇଟା ବରଂ ପାରା ଭାଡ଼ି ବୋଲି କୁହନ୍ତୁ, ଭାରି ଖୁସି ଲାଗିବ।
କ'ଣ, ପାରା ଭାଡ଼ି?
ହଁ।
କ'ଣ ପାଇଁ?
ଦେଖନ୍ତୁ, ଯୋଉ ବାରାକରେ 500 ଲୋକଙ୍କର ରହିବାର ବ୍ୟବସ୍ଥା ଅଛି, ସେଠି ଯଦି 900ରୁ ଅଧିକା ପୋଲିସ କର୍ମଚାରୀ ରହିବେ, ତାକୁ ପାରାଭାଡ଼ି କହିବେନି ତାକୁ କ'ଣ କହିବେ?
500 ଜାଗାରେ 900 ରହୁଛନ୍ତି, ମାନେ ଏ ତ ଜଣକ ଉପରେ ଜଣେ ଶୋଇଲା ଭଳିଆ କଥା ହଉଥିବ।
ନାଇଁ, ଜଣକ ଉପରେ ଜଣେ ଶୋଉନୁ, ହେଲେ ଯାହା ଶୋଇବୁ ଗୋଟିଏ କଡ଼ ମାଡ଼ିକି। ଆଉ ରାତିରେ ଯଦି କଡ଼ ଲେଉଟାଇବାକୁ ଚେଷ୍ଟା କରିବୁ, ତାହେଲେ ଚାନ୍ସ ନାହିଁ।
ତାମାନେ ଏତେ କଞ୍ଜେଷ୍ଟେଡରେ ଆପଣ ମାନେ ରହୁଛନ୍ତି?
ନାଇଁ, କଞ୍ଜେଷ୍ଟେଡ ବୋଲି କ'ଣ କି, ଆମର ଏଠି କ'ଣ ଚାଲିଛି ଜାଣିଛନ୍ତି ନା?
କ'ଣ ଚାଲିଛି?
ଗାଧେଇବା ଖାଇବା ଅଗା ମଗା, ଝାଡ଼ା ଯାଉଥିବୁ ଆଗା ଆଗା, ଚିତି ହୋଇ ଶୋଇ ପଡୁଥିବୁ ଯଦି ମାରି ନେଇଥିବୁ ଜାଗା।
ମାନେ କଣଟା କହିଲେ ଆପଣ ଠିକରେ ବୁଝି ହେଲାନି।
ଆଉ ବୁଝିପାରୁନାହାନ୍ତି କ'ଣ? ଶୋଇଲା ବେଳେ ପ୍ରଥମରୁ ଯଦି କଡ଼େଇକି ନ ଶୋଇକି ଚିତି ହେଇକି ଶୋଇଥିବ, ତାହେଲେ ରାତିରେ କଡ଼ ଲେଉଟିବାକୁ ଟିକେ ଜାଗା ମିଳିବ। ଆଉ ଯଦି ସେମିତି କରିନଥିବ, ତାହେଲେ ରାତି ସାରା ହାରମୋନିୟମର ଫାଳିକା ରିଡ୍ ଭଳିଆ ଏମିତି କଡ଼େଇକି ପଡ଼ିଥିବ, ଆଉ କ'ଣ।
ମାନେ ସେଇ ମିତିରେ ଆଡଜଷ୍ଟ କରିକି ଟିକେ ଯାହା ଶୋଉଥିବେ, ଆଉ କ'ଣ।
ଏ ଶୋଇବୁ କ'ଣ, ଟିକିଏ ଶୋଇଥିବୁ କି ନାହିଁ, ମଶା ଯୋଉ ଅଛନ୍ତି ଆମର, ସିଏ ଆସିକି ଫୋଡ଼ି ଦେଇକି କହିବେ, "କିରେ, ଶୋଇପଡ଼ିଲୁଣି କି?"
ଆଚ୍ଛା, ଶୋଇବା କଥାଟା ତ ମୁଁ ବୁଝିପାରିଲି। ଆଉ ଗୋଟେ କ'ଣ କହିଲେ ଆପଣ, ଗାଧେଇବା ଖାଇବା?
ହଁ, ଗାଧେଇବା ଖାଇବା ଅଗାମଗା।
ମାନେ?
ମାନେ ଗାଧେଇବା ଖାଇବା ଉପରେ ଆମର ସେତେ ଇମ୍ପୋର୍ଟାନ୍ସ ନାହିଁ, ତାକୁ ଯେମିତି ଯାହା ହେଲେ ଆମେ ଚଳେଇ ଦଉଛୁ।
କେମିତି? ଲୋକମାନେ ଗାଧେଇବା ଖାଇବାଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ଆପଣ କେମିତି ସେଟାକୁ ଇମ୍ପୋର୍ଟାନ୍ସ ଦଉନାହାନ୍ତି?
କାହିଁକି ଦବୁ କହୁନାହାନ୍ତି? ଯୋଉଠି ପାଣି ପାଇପ୍ ବୋରିଂ, ସେଇଠି ହଉଛି ପାଇଖାନା ଟାଙ୍କି। ପୁଣି ସୋରେଜ ଟାଙ୍କି ଭିତରେ ଦେଇକି ଆମ ପାଣି ପାଇପଟା ଆସୁଛି। ଆଉ ଆମର ରୋଷେଇ ଯୋଉଠି ହଉଛି, ସେଠି ତ ପୁରା ନର୍ଦ୍ଦମା। ଆଉ ବେଶୀ ସମୟ ଯଦି ଆପଣ ସେଠିକି ରହିଲେ, ତାହେଲେ ଗନ୍ଧରେ ଆପଣଙ୍କ ନାକ ଫାଟି ପଡ଼ିବ। ସେଇଥିପାଇଁ ଆମର ଖାଇବା ପିଇବାଟା ଅଗାମଗା।
ଆଚ୍ଛା, ଆଉ ଗୋଟେ କଥା ଆପଣ କହିଲେ ଯେ କ'ଣ ଝାଡ଼ା ଯାଉଥିବୁ?
ହଁ, ଝାଡ଼ା ଯାଉଥିବୁ ଆଗା ଆଗା।
ମାନେ?
ମାନେ ଆମେ ହେଲୁ 900 1000 ଲୋକ। 900 1000 ଲୋକକୁ ମାତ୍ର 10ଟା ପାଇଖାନା। ତେଣୁ ହିସାବ କରୁନ, ଯଦି 900 1000 ଜଣ ଲୋକ, ସେଥିରେ 10ଟା ପାଇଖାନା, ତାହେଲେ ତୁ ଜଗି ରଖିକି ପାଇଖାନା କାମଟା ଆଗେ ସାରିଦେବୁ, ତାହେଲେ ଭଲ, ନହେଲେ ନାହିଁ ଲାଇନରେ ଠିଆ ହେଇଥିବୁ।
ତାମାନେ ତ ବହୁତ ଅସୁବିଧା ହଉଥିବ ଆପଣମାନଙ୍କୁ।
ଅସୁବିଧା କ'ଣ, ଯଦି ଲୁଗାପଟାରେ ବି ହେଇଗଲା ସୁଦ୍ଧା କେହି ଶୁଣିବାର ନାହିଁ।
ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଗାଧେଇବା, ଖାଇବା, ଶୋଇବା, ରହିବା ସବୁଥିରେ ଆପଣମାନେ ହଇରାଣ ହଉଛନ୍ତି।
ଏ କ'ଣ କହିବି ସେ କଥା, ଆମେ ଯୋଉ ପାଣି ବ୍ୟବହାର କରୁଛୁ ସେଥିରେ ପୋକ ସାଲୁବାଲୁ, ଘର କାନ୍ଥରେ ଗଛ ଉଠିଗଲାଣି, ଆଉ ଘର ସାରା ତ ଚାରିଆଡ଼େ ବୁଢ଼ିଆଣୀ ଜାଲ ଭଳିଆ ଇଲେକ୍ଟ୍ରିକ ତାର ଖାଲି ଓହଳିଛି। ଆଉ ମୁଁ ଯୋଉ କହୁନଥିଲି ପାରାବାଡ଼ି, ସେଇଟା ଆମର ପୋଲିସ ବାରାକ ନୁହେଁ, ବରଂ ପାରାକ ର୍ୟାକ୍।
ଆଚ୍ଛା, ମୁଁ କ'ଣ ଶୁଣୁଥିଲି ଆପଣ ଯୋଉଟାକୁ ପାରାଭାଡ଼ି ବୋଲି କହୁଛନ୍ତି, ସେଇଟାର ମରାମତି ପାଇଁ କାଳେ 1.5 କୋଟି ଟଙ୍କା ଆସିଛି।
ହଁ, 1.5 କୋଟି ଟଙ୍କା ଆସିଛି ଅବଶ୍ୟ ମରାମତି ପାଇଁ। ବାରାକର କାମ କରେଇ ନଦବା ମୁଖ୍ୟ କାମ କିଛି କୁଚକ୍ରି ପୋଲିସ ବାବୁଙ୍କର। ତେଣୁ ପୋଲିସର ବଡ଼ ଅଧିକାରୀ ଟିକେ ଏ ଭିତରେ ମୁଣ୍ଡ ଭର୍ତ୍ତି କର, ଯାହା ଫଳରେ କି ଆମେ ମାନେ ଆଉ ହୁଅନ୍ତୁନି ଏତେ ହରବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର। ରହୁଛୁ, ନମସ୍କାର।